ସାନ୍ଟା କ୍ଲଜ୍କୁ ଦେଖିଲେ ଛୁଆମାନେ ଖୁସି ହୁଅନ୍ତି, ମୋ ଝିଅ ଡରୁଛି। ମାମା, ସାନ୍ଟା କ୍ଲଜ୍ ଦୁଷ୍ଟ ହବୁ ନାଇଁ? ତାକୁ ମାଗେ, ଚକୋଲେଟ୍ ମାଗେ, ସେ ଦବ। ତା ଜିନ୍ସ ପକେଟରେ ଅଛି ଦେଖ। ଗୁଡ୍ ମର୍ଣ୍ଣିଂ କହ, ହ୍ୟାପି କ୍ରିସମାସ କହ, ହାପି କ୍ରିସମାସ। ତ ଆଜି ସକାଳୁ ସକାଳୁ ମୋ ଝିଅର ମୋର ତିନିଟା ଛୋଟିଆ ଛୋଟିଆ କେକ୍ ବସେଇଛୁ। ଆହା, କେତେ ସୁନ୍ଦରିଆ ସୁନ୍ଦରିଆ କେକ୍! ଆରେ, କେକ୍ଟା ତ ବଢିଆ ହେଇଛି। I wish you a Merry Christmas, I wish you a Merry Christmas. କିଏ ଖାଇବ ରେ? ଡଉଲ ଡାଉଲ ହେଇଛି। Hi friends, welcome back to the channel. ମାମା ଶୋଇପଡ଼ିଛି, ସାର୍ ଶୋଇପଡ଼ିଛନ୍ତି ଆଉ ଆଜି ହେଉଛି କ୍ରିସମାସ, ସୋ ହ୍ୟାପି କ୍ରିସମାସ। ଆଚ୍ଛା, ତ ଆଜି ବହୁତ ସାରା ବ୍ଲଗର ମାନେ ଆପଣମାନଙ୍କୁ କ୍ରିସମାସ ଟ୍ରି ଦେଖାଉଥିବେ, କ୍ରିସମାସର ସେଲିବ୍ରେସନ୍ ଦେଖାଉଥିବେ, କିନ୍ତୁ ସିରିୟସଲି କହୁଛି, ମୋର ଲାଇଫ୍ ଭିତରେ କେବେ ବି ମୁଁ କ୍ରିସମାସ ତ ସେଲିବ୍ରେଟ୍ କରିନି। ଆଉ ଯେଉଁ ସୋସାଇଟିରେ ବି ରହିଛି, ସେସବୁ ସୋସାଇଟିରେ ବି କେବେ କ୍ରିସମାସ ପାଳନ କରାହେଇନି। ସୋ I don't know କି କ୍ରିସମାସରେ କ'ଣ କରାଯାଏ। କେକ୍ ଖାଇବାକୁ ଛାଡ଼ିଦେଲେ ମୋତେ ଆଉ କିଛି ଜଣା ନାହିଁ ଯେଉଁଟାକି କ୍ରିସମାସରେ କରାହେଉଥିବ। I don't know. ଆଉ ହଁ, କ୍ରିସମାସ ଟ୍ରି ବି ସଜାନ୍ତି, ବଟ୍ ସେସବୁ ଜିନିଷ ମୁଁ କିଛି ବି ପ୍ରିପେୟାର କରିନି, because ମୁଁ କେଉଁ ବର୍ଷ ବି କରେନି ଆଉ ବାସ୍ କରିନି, ଆଉ କ'ଣ କହିବି। ତ ଆମେ ଟିକେ ବାହାରକୁ ଯିବା। ତ ଆଜିର ବ୍ଲଗ୍ଟା ବାହାରେ ହେବ। ବାହାରକୁ ଟିକେ ଯିବା, ବାହାରକୁ ଯାଇକି ଆଜି ଟିକେ ଗୁପଚୁପ୍ ବଗେରା ଖାଇବା। କ'ଣ ପାଇଁ ନା କ୍ରିସମାସରେ ଭଲେ ହିଁ ସମସ୍ତେ କେକ୍ ଖାଆନ୍ତୁ, କିନ୍ତୁ ମୁଁ ଗୁପଚୁପ୍ ଖାଇବି। ମୋତେ ସପ୍ତାହରେ ଯଦି ଗୋଟେ ଦୁଇ ଦିନ ଗୁପଚୁପ୍ ନ ମିଳେ ନା, ମୋତେ ଲାଗେ କି ଗୁପଚୁପ୍ ହେଉଛି ମୋର ଫେଭରେଟ୍। ସଂସାରରେ କିଛି ବି ଦେଇଦିଅ, ଯଦି ତା ସାମ୍ନାରେ ଗୁପଚୁପ୍ ଅଛି, ତାହେଲେ ମୁଁ ଗୁପଚୁପକୁ ହିଁ ଚୁଜ୍ କରିବି। ତ କ୍ରିସମାସ ହଉ କି ନ୍ୟୁ ଇୟର ହଉ, ଗୁପଚୁପ୍ ଖାଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ବି ବାହାରକୁ ଗଲେ ମୁଁ ଗୁପଚୁପ୍ ଖାଇବି। ତା ସହିତ ଆଜି ଆମେ ବାହାରକୁ ଯାଇକି ସାନ୍ଟା କ୍ଲଜ୍ଟାକୁ ଖୋଜିବା, କ୍ରିସମାସ ଟ୍ରି ବି ଖୋଜିବା। I believe ଯେ ମୋତେ କୋଉଠି ନା କୋଉଠି ମିଳିଯିବ। ଏତେ ବଡ଼ ମାର୍କେଟ ପଡ଼ିଛି, କୌଣସି ନା କୌଣସି ସପିଂ ହଲ୍ରେ ହଉ ପଛେ ଗୋଟେ କ୍ରିସମାସ ଟ୍ରି ସଜା ହେଇଥିବ, ଗୋଟେ ସାନ୍ଟା କ୍ଲଜ୍ ସଜା ହେଇଥିବ। ତ ତା ସାମ୍ନାକୁ ଯାଇକି ଯଦି ତା ସହିତ ଗୋଟେ ସେଲ୍ଫି ନ ଖିଚା ହବ, ଆଉ ତାକୁ ପୁଣି ଇନଷ୍ଟାଗ୍ରାମ ଫେସବୁକ୍ରେ ଯଦି ମେରି କ୍ରିସମାସ ହ୍ୟାସଟ୍ୟାଗ୍ ଦେଇକି ନ ପକା ହବ, ତାହେଲେ କ୍ରିସମାସଟା କ୍ରିସମାସ ଭଳିଆ ଲାଗିବନି। ମୋର ସବୁ ସାଙ୍ଗସାଥିମାନେ ସାନ୍ଟା କ୍ଲଜ୍ ଆଉ କ୍ରିସମାସ ଟ୍ରି ସହିତ ଫଟୋ ସବୁ ପକେଇ ସାରିଲେଣି, ମୁଁ ଏକୁଟିଆ ରହିଯାଇଛି। ତ ଆଜି ପୁରା ଖୋଜିବି ମାର୍କେଟ ଯାକରେ କୋଉଠି ସେ ସାନ୍ଟା କ୍ଲଜ୍ଟା ଅଛି। ଛୁଆ ବେଳରୁ ଆଜି ପର୍ଯ୍ୟନ୍ତ ଯାକେ ମୋତେ କୌଣସି ସାନ୍ଟା କ୍ଲଜ୍ କାହିଁକି କେବେ ଗିଫ୍ଟ ଦେଇନି। ଆଚ୍ଛା, ଆପଣମାନେ ବହୁତ ସାରା ଆଇମା କାହାଣୀ ଶୁଣିଥିବେ, ଆଇମା କାହାଣୀରେ ମାନେ ପରୀ କଥା ଶୁଣିଥିବେ, ମାଡ଼ହାଣ୍ଡି କଥା ଶୁଣିଥିବେ, କିନ୍ତୁ ଆମ ଆଇମା, ଆମ ଜେଜେମା ମାନେ ଆମକୁ ସାନ୍ଟା କ୍ଲଜ୍ କଥା କେବେ ବି ଶୁଣେଇ ନାହାନ୍ତି। ଏଇସବୁ ସାନ୍ଟା କ୍ଲଜ୍ ବଗେରାର ଜିନିଷ ସବୁ ଆମମାନଙ୍କୁ କାର୍ଟୁନ୍ ଦେଖି ଦେଖିକି ହିଁ ଶିଖିବାକୁ ମିଳିଛି, କାରଣ ଆମର ଆଖପାଖ ପଡ଼ୋଶୀରେ ବି କେହି ବି ଖ୍ରୀଷ୍ଟିଆନ ନଥିଲେ। ତ କେହି ବି ମୋତେ ସାନ୍ଟା କ୍ଲଜ୍ କିମ୍ବା କ୍ରିସମାସ ବିଷୟରେ କେବେ ବି କିଛି ବି ଜଣେଇ ନାହାନ୍ତି। ମୁଁ ବି କାର୍ଟୁନ୍ ଦେଖି ଦେଖିକି ହିଁ ଶିଖିଛି। ସେଇଟା ବି ଡିଜନି ଚ୍ୟାନେଲର କୌଣସି ଗୋଟେ କାର୍ଟୁନ୍ରୁ ଦେଖିକି ଜାଣିଥିଲି ଯେ ସାନ୍ଟା କ୍ଲଜ୍ ଗୋଟେ ଜିନିଷ ଅଛି। ଏଡ଼େ ବଡ଼ ଧଳା ଦାଢ଼ି ରଖିକି, ଗୋଟେ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିକି, ରାତିରେ ପୁରା ଘୋଡ଼ାରେ, ମାନେ ଗୋଟେ ଘୋଡ଼ା ଗାଡ଼ି, ସେଟା ବି ପୁଣି ଆକାଶରେ ଉଡ଼ୁଥିବ, ଏମିତି ଆସିବ। ଯେତେ ସବୁ ଛୋଟ ଛୁଆ ଥାଆନ୍ତି, ସେମାନେ ଯେତେବେଳେ ଶୋଇଥାନ୍ତି, ତାଙ୍କର ମୁଣ୍ଡ ପାଖରେ ଟଫି ଆଉ ଚକୋଲେଟ୍ ଗିଫ୍ଟ ସବୁ ରଖିଦେଇକି ଯାଏ। ସେତେବେଳକୁ ତ ଟଫି କ'ଣ ବି ମୋତେ ଜଣା ନଥିଲା। ମୁଁ ବହୁତ ବଡ଼ ହେଲା ପରେ ଜାଣିପାରିଲି ଯେ ଟଫି ଯେଉଁଟା, ଚକୋଲେଟ୍ ସେଇଟା। ତ ଆମ ଆଈ ମା, ଆମ ଜେଜେମା ମାନଙ୍କର ଭୁଲ, ସେମାନେ ଏ କାହାଣୀ ଆମକୁ କେବେ ବି ଜଣେଇ ନାହାନ୍ତି। ସତରେ କ'ଣ ସାନ୍ଟା କ୍ଲଜ୍ ଅଛି? ସତରେ କ'ଣ ଗିଫ୍ଟ ଦିଏ? ମୋତେ ତ ଆଜି ପର୍ଯ୍ୟନ୍ତ ଯାଏ ଦେଇନି। ଯାହାମାନଙ୍କୁ ଦେଇଛି, ପ୍ଲିଜ୍ ମୋତେ ନିଜର ଟିକେ ଏକ୍ସପିରିଏନ୍ସଟା ସେୟାର କରିବ କମେଣ୍ଟ ସେକ୍ସନରେ, ମୁଁ ଜାଣିବାକୁ ଚାହିଁବି। ତେଣୁ ଆଜି ଯଦି ମୋତେ ମାର୍କେଟରେ ସାନ୍ଟା କ୍ଲଜ୍ ମିଳିଲା, ମୁଁ ତାକୁ ନିଶ୍ଚିତ ପଚାରିବି, ସେ ଏତେ ଦିନ ହେଲାଣି କେଉଁଠି ଥିଲା, ମୋତେ କାହିଁ ଗିଫ୍ଟ ଦେଇନି? ଆଉ ମୋତେ ଯଦି ନ ଦେଇଛି ନାହିଁ, କିନ୍ତୁ ମୋ ଝିଅକୁ ନିଶ୍ଚିତ ଭାବରେ ସେ ଗିଫ୍ଟ ଦେଉ। ହଉ ହେଲା, ସେତିକି କମେଡ଼ି। ଏବେ ଅପେକ୍ଷା କରିବା, ସାର୍ ଉଠି ସାରନ୍ତୁ, ରେଡ଼ି ହେଇସାରନ୍ତୁ, ତାପରେ ବାହାରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ବହୁତ ଲମ୍ବା ଟାଇମ୍ ହେବ ମୁଁ ବାହାରକୁ ଯାଇନି, କାରଣ ଯେଉଁ ଭଳିଆ ଥଣ୍ଡା ହେଉଛି, ମୋତେ ମାମାକୁ ବାଇକ୍ରେ ନେଇକି ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। କିନ୍ତୁ ଘରେ ଏତେ ଦିନ ହେଲାଣି ବସିକି ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। ତ ବାହାରକୁ ନ ଗଲେ ନ ଚଳେ, ଗୁପଚୁପ୍ ନ ଖାଇଲେ ନ ଚଳେ। ଯେମିତି ସାନ୍ଟା କ୍ଲଜ୍ ଅଛି ନା, ସେମିତି ଗୋଟେ ଟୁଥ୍ ଫେରି ବି ଅଛି, ଯେଉଁଟାକୁ ମୁଁ ଏଗେନ୍ କାର୍ଟୁନରୁ ହିଁ ଜାଣିପାରିଥିଲି। ଟୁଥ୍ ଫେରି ନାଁଟା କେବେ ଆପଣ ଶୁଣିଛନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଟୁଥ୍ ଫେରିର ବି କାହାଣୀଟା ଶୁଣେଇ ଦେଉଛି। ସେଥିରେ କ'ଣ ହୁଏ ନା କି ମାନେ ଯେଉଁମାନଙ୍କର ଦାନ୍ତ ଭାଙ୍ଗିଯାଏ, ସେମାନେ ଯେଉଁ ଭଙ୍ଗା ଦାନ୍ତକୁ ତକିଆ ତଳେ ରଖିକି ଶୋଇପଡ଼ନ୍ତି, ଆଉ ଟୁଥ୍ ଫେରି ଆସେ, ତାର ଭଙ୍ଗା ଦାନ୍ତ ନେଇଯାଏ ଆଉ ତା ବଦଳରେ ତାଙ୍କ ପାଇଁ ଗିଫ୍ଟ ରଖିଦେଇକି ପଳାଏ। ମୋତେ ତ ଲାଗୁଛି ଯେଉଁମାନେ ବି ଏସବୁ ଜିନିଷ ଉପରେ ବିଲିଭ୍ କରୁଥିବେ, ତାଙ୍କର ମା ବାପା ମାନେ ସେ ଦାନ୍ତକୁ ନେଇଯାଉଥିବେ ଆଉ ତା ବଦଳରେ ସେଠି ଗୋଟେ ଗିଫ୍ଟ ରଖିଦେଉଥିବେ, ଯାହାଦ୍ୱାରା କି ତାଙ୍କ ପିଲା ଛୁଆମାନେ ଦେଖିକି ଟିକେ ଖୁସି ହେବେ। ଆଉ ମାନେ ମୁଁ ସେଇଟା ଫିଲ୍ କରୁଛି, ବଟ୍ ମୋତେ ଜଣା ନାହିଁ କ'ଣ ହେଉଥିବ କ'ଣ ନାହିଁ। ଆପଣମାନେ ମୋତେ ଜଣେଇବେ, ଟୁଥ୍ ଫେରି ବିଷୟରେ କେତେ ଜଣ ଲୋକ ଜାଣିଛନ୍ତି, କେତେ ଜଣ ନ ଜାଣିଛନ୍ତି। 5ଟା ବାଜିଲାଣି, କେହି ଉଠୁନାହାନ୍ତି। ଆଜି ଯଦି ମୁଁ ଗୁପଚୁପ୍ ନ ଖାଇବି, ପୁରା ପ୍ରଳୟ କରିଦେବି, ହେଲା, ପୁରା ପ୍ରଳୟ। ବବଣ୍ଡର ଆଏଗା, ବବଣ୍ଡର। କିନ୍ତୁ ବଦମାସ ଅଛି। ଆ ତୁ ଚୁଟି, ଏଇ ଆ ଚୁଟି କୁଣ୍ଡେଇ ଦବ ଦେ। ଆଖି ବନ୍ଦ କରିକି ଶୋଇ ପଡୁଛି। ପୁରା ଅଧଘଣ୍ଟା ହେଲାଣି, ଇଏ ଚୁଟି କୁଣ୍ଡେଇ ଦଉନି। ଆ ଆ, ଆ, କୁଣ୍ଡେଇ ଦବା ଚୁଟିଆ। ଆସେ, ସେତିକି ଶୁ, ସେତିକି ଶୁ, ଆସେ।
ଆ ଆ, ଉଠ ଉଠ, ଆ ଆ ଆ, ଜଲ୍ଦି ଉଠ ପୁଅ। ଫାଇନାଲି ମୁଁ ରେଡି, ମାମା ବି ରେଡି। ସାର୍ ଏଯାଏଁ ବାଥରୁମ୍ ଭିତରେ ପଶୁଛନ୍ତି। ସାର୍ଙ୍କୁ ଛାଡ଼ିଦେଲେ ସମସ୍ତେ ରେଡି। ପିନ୍ଧିବା ଦେ। ହଁ, ସକ୍ସ ପିନ୍ଧିବୁ? ଚାଲେ। ହଁ, ମୁଁ ପିନ୍ଧୁଛି, ପିନ୍ଧୁଛି, ଛାଡ଼ିଦେ। ମୋ ଝିଅ ମୋ ପାଇଁ ଆଣିଦେଇଛି ଜୋତା। ଆଉ ଗୋଟେ କାଇଁ? ଆଉ ଗୋଟେ ଜୋତା। ସାର୍ଙ୍କ ନିଦ ଭାଙ୍ଗିନି। ବ୍ୟାଗ୍ ନେବିନି? ନାଇଁ, ବ୍ୟାଗ୍ ନବାନି, ସେମିତି ଯିବା। ହେଲା, ନିଅ, ରଖିଦିଅ। ଆଜି ଆମେ ବୁଲି ଯିବାରେ ମାମା, ଆମ ବୁଲି ଯିବରେ। ଗୋଟେ ମାସ ହେଇଗଲାଣି ବାହାରକୁ ଯାଇନାହୁଁ। ଆରେ ରେ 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 ରେ। ରାସ୍ତାଟା ଦିନ ଅପେକ୍ଷା ବହୁତ ସୁନ୍ଦର ରାତିରେ ଦେଖାଯାଉଛି। ହଁ, ରାସ୍ତା କାମଟା ଆକ୍ଚୁଆଲି ହେଇଛି ବୋଲି ନୂଆ ନୂଆ ରୋଡ଼ଟା ଲାଗୁଛି। କ୍ରସ୍ଟା କୋଉ ଦୋକାନରେ ଥିବ, ଖ୍ରୀଷ୍ଟମାସ ଟ୍ରିଟା କୋଉ ଦୋକାନରେ ଥିବ, ଆଜି ଖୋଜିବି ପୁରା। ଗୋଟେ ନୂଆ ଏଠି କିଛି ଖୋଲିছে, ଯୋଉଠିକି ପୁରା ଆଗ ପଟେ ପୁରା ପ୍ରାଇସ୍ ଟ୍ୟାଗ୍ ବଗେରା ସବୁ କିଛି ଲେଖା ହେଇଛି। ୟଙ୍ଗ ପିଲାମାନେ ଖୋଲିଛନ୍ତି, କାରଣ ଇନଷ୍ଟାଗ୍ରାମ ଆଦି ବି ଦେଇଦେଇଛନ୍ତି। ଦ ଫୁଡ୍ ଷ୍ଟୋରି। ଖାଇବା କେମିତି ବନଉଛି କିଏ ଜାଣେ। ଆଉ ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଜଣେ ଲେଡ଼ିଜ୍ ବି କାମ କରୁଛନ୍ତି।
ସବୁଥିରେ ରାଗ କମ୍ ଅଛି, ରାଗ ଦରକାର ହେଲେ କରିବେ।
କ'ଣ ଖାଇବେ, କ'ଣ ଖାଇବେ, ଲାଷ୍ଟରେ ସେଇ ଚିକେନ୍ ଚିଲି ଖାଇବେ। ଏ ମାମା, ତୁ ଖାଇବୁ? ତତେ କିଛି ଦେଲେନି? ସବୁ ଖାଇଦେଲେ, ତତେ କିଛି ଦଉନାହାନ୍ତି? କ'ଣ ଖାଇବୁ ମାମୁନି? ତୁ କ'ଣ ଖାଇବୁ? ଖାଇବୁ? ମାମା ମୋର ଏବେ ଖାଇବ ଚାଉମିନ। ସେ ମାମା, ଚାଉମିନ ଖାଇବୁ? ଖୁସି? ଆଉଥରେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଥରେ ନେ। ଖାଇଯାଉନି। ଚାଲ, ଆମେ ବି ଟିକେ ଖାଇଦେବା। ଚୁ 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 ଚୁ। ଆମର ଖାଇଲେ ଗୋଟେ ଏଗ ରୋଲ୍। ଆମେ ଆମର ସାଧା ଚାଉମିନରେ ଚଳେଇ ଦଉଛୁ। ଆଉ ଦିଦି ଓ ନାଇଁ ଓ ନାଇଁ ଓ ନାଇଁ ରେ, ଖାଇବୁନି? ଲାଷ୍ଟରେ ମାମା ଖାଇପାରୁନି।
ନେ ଆଗ।
ତାର ଖାଇ ଦଉଛ ସମସ୍ତେ, ସିଏ ଖାଉନି। କେମିତି ହବ ସେମିତି? ହଁ ମାମା, ବାପା ଖାଇଦେଲେ, ବାପା ଖାଇଦେଲେ, ବାପା ଖାଇଦେଲେ, ଖାଇଦେଲେ। ଏଠି ହବନି, ସେଠି ହବନି, ସେଠି ନାହିଁ। ତାକୁ ଦିଅ, ନହେଲେ କାନ୍ଦିବ ଆଉ ସମ୍ଭାଳିବ। ମାମା ତାର ନିଜେ ନିଜେ ପଳଉଛି। ଏଇ ବାଇଗଣୀ ର, ଦେ ଦେ, ହାତ ଦେ, ହାତ ଦେ, ହାତ ଦେ। ଆମେ ଦୋକାନ ଭିତରେ ପଶିନୁ, କିନ୍ତୁ ସାର୍ଙ୍କୁ ମିଳିଗଲା ଝିଅର ଜୋତା। ଏତେ ସ୍ପିଡରେ କେମିତି ତମେ ଜିନିଷ ଖୋଜୁଛ? ହେଁ, ହଁ, ଝିଅର ଏଇ ଜୋତାଟା ଭଲ ଲାଗିବ। ନାଇଁ, ଏଇଭଳିଆ ବାପ ଝିଅ ଦି ଜଣ ଯାକର ସେମ୍ ଜୋତା। ମାମା ପିନ୍ଧିବ, ସୁନ୍ଦର ଲାଗୁଛି, ପୁରା ବାର୍ବି ଡଲ୍ ଭଳିଆ ହେଇଛି। ଆଉ କୋଉଟା ନବ? କଲରଟା ବି ଭଲ ଲାଗୁଛି। ମୁଁ ବସିକି ଡ୍ରେସ୍ ବାଛୁଛି ଆଉ ମୋ ମାମାକୁ ଦେଖ।
ହେ ଭଗବାନ, ସେ ଖାଲି ସିଡ଼ି ଚଢ଼ିବ, ତାର ଆଉ କିଛି କାମ ନାହିଁ। ଷ୍ଟାଇଲିଶ, କମ୍ଫର୍ଟେବଲ୍, ମସ୍ତ ଦେଖାଯାଉଛି। Selected. Second one is this one. This is also nice. Selected. Third one is this one. ସେତେ ଭଲ ଲାଗୁନି, ରିଜେକ୍ଟେଡ୍। ଝିଅ ଭାବୁଛି ଟ୍ରାଏଲ୍ ରୁମ୍ରେ କ'ଣ ଗୋଟେ ଚାଲିଛି। ଦେଖ କେମିତି ହେଉଛି। ଖୋଲିବିନି।
ଦେଖିକି, ଦେଖିକି, ଦେଖିକି।
ହଁ, ଦେଖିକି। କିଏ ଏଇଟା? Difficult part. Christmas ପାଇଁ କେତେ ସୁନ୍ଦର ସଜାବଟ ହେଇଛି ଚାରିଆଡ଼େ, ବହୁତ ବଢ଼ିଆ ଦେଖାଯାଉଛି। ଷ୍ଟାର ଲଗା ହେଇଛି, ବେଲୁନ ଲଗା ହେଇଛି। ୱାଓ। ଖୋଜି ଖୋଜି ସାଣ୍ଟା କ୍ଲଜ୍କୁ ପାଇଛି। ଚାଲ ଦେଖିବ ସାଣ୍ଟା କ୍ଲଜ୍। ଦେଖେ ଦେଖେ, ସାଣ୍ଟା କ୍ଲଜ୍ର ମୁହଁଟା କେମିତି ଦେଖାଯାଉଛି। ଆଉ ସାଣ୍ଟା କ୍ଲଜ୍ର ଡ୍ରେସ୍ ଦେଖୁଛୁ? ଡ୍ରେସ୍ରେ ଲେଖା ହେଇଛି "Hero, even a hero need to sleep." ଦେଖୁଛୁ, ଜିନ୍ସ ପିନ୍ଧିଛି ସାଣ୍ଟା କ୍ଲଜ୍, ତୋ ଭଳିଆ ଚପଲ ପିନ୍ଧିଛି, ଆଉ ତା ସହିତ କେମିତି ଦେଖାଯାଉଛି ଦେଖେ। ପୁଣି ଟୋପି ପିନ୍ଧିଛି। ବଢ଼ିଆ ସାଣ୍ଟା କ୍ଲଜ୍ ଦେଖିଲୁ? ଖ୍ରୀଷ୍ଟମାସ ଟ୍ରିଟା ବଢ଼ିଆ ହେଇଛି, ସୁପର। ସାଣ୍ଟା କ୍ଲଜ୍କୁ ଦେଖିଲେ ଛୁଆମାନେ ଖୁସି ହୁଅନ୍ତି, ମୋ ଝିଅ ଡରୁଛି। ମାମା, ସାଣ୍ଟା କ୍ଲଜ୍ ଦୁଷ୍ଟ ହବୁ ନାଇଁ? ତାକୁ ମାଗେ, ଚକୋଲେଟ୍ ମାଗେ, ସେ ଦବ। ତା ଜିନ୍ସ ପକେଟରେ ଅଛି ଦେଖ। ନା ତେଲେ ନବୁନି ଚକୋଲେଟ୍? ମଡର୍ନ ସାଣ୍ଟା ସାର୍, ତମ ଦାଢ଼ି ଗୁଡ଼ାକୁ ହ୍ୱାଇଟ୍ କଲର୍ କରିଦିଅ ଆଉ ଏଇଟା ତମେ ପିନ୍ଧି ପକାଅ, ଆଉ ତମେ ପୁରା ସାଣ୍ଟା କ୍ଲଜ୍ ଦେଖାଯିବ। ସାର୍ଙ୍କୁ ତ ପେଟଟା ବି ବଢ଼େଇବାକୁ ପଡ଼ିବନି। ସାର୍ ମୋ ପାଇଁ ଏଇଟା କୁର୍ତ୍ତି ବାଛିଛନ୍ତି, ବଢ଼ିଆ ସୁନ୍ଦର କୁର୍ତ୍ତିଟା ନାଇଁ ସାର୍? ହଁ, ମୁଁ ଏଇଟା ପିନ୍ଧିବି।
49 ଟଙ୍କା।
Modern Santa, modern Santa. ଗୋଟେ ପିଲା କେମିତି ଷ୍ଟାଇଲରେ ପିଉଛି।
ସେଟ୍ ହେଇଗଲା ଗୋଟେ ଖରାପ, ଟେନସନ୍ ନାହିଁ, ଟାର୍ଗେଟ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ବୋପା ମା। ତାର ବସିକି ଲେଜ୍ ଖାଉଛି ଆଉ ଏବେ ଦେଖୁଛି ଟମ୍ ଆଣ୍ଡ ଜେରି। ବେଶୀ କିଛି ଜିନିଷ ଆମେ ବାହାରେ କିଣିନୁ, କିନ୍ତୁ ମାମା ଯେଉଁ ଭଳିଆ ଷ୍ଟାଇଲର ହଇରାଣ କଲା, ପୁରା ମୁଣ୍ଡ ଖରାପ। ମଲ୍ଟାରେ ତ ଜମାରୁ ରଖେଇ ବସେଇ ଥୋଇଦେଲାନି, ଖାଲି ହଇରାଣ କଲା। ତା ବାପା ତା ପଛରେ ଦୌଡ଼ି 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 ଥକି ଦେଇଛନ୍ତି। ଇଭେନ୍ ମୁଁ ମଧ୍ୟ ଚାଉମିନ ଷ୍ଟଲ୍ରେ ଯେତେବେଳେ ଚାଉମିନ ବି ଖାଇଲା, ଜବରଦସ୍ତି ସେ ନିଜ ହାତରେ ହିଁ ଖାଇବ ବୋଲି ସେଠି ଅଧଘଣ୍ଟେ ଟାଇମ୍ ପାସ୍ କରେଇଲା। ମାନେ ମାମା ପୁରା, ମାନେ ପୁରା ମାର୍କେଟ ସାରା ମାନେ ଏତେ ହଇରାଣ କରିଛି। ଗୁଡ଼ାଏ ତ ମୁଁ କ୍ଲିପ୍ ନେଇପାରିଲିନି, ଗୁଡ଼ାଏ ମୁଁ ଭିଡ଼ିଓ ନେଇପାରିଲିନି, କାରଣ ହାତରେ ଜିନିଷ ଅଛି, ଏପଟେ ମାମା ଅଛି। ମାନେ ମାମାକୁ ସମ୍ଭାଳିବି ନା ଜିନିଷ ଧରିବି ନା ମୋବାଇଲ ଧରିକି ଭିଡ଼ିଓ କରିବି, ମାନେ ଏମିତି ଷ୍ଟାଇଲର ପରିସ୍ଥିତି ହେଇଗଲା। ତ ସାର୍ ଏତେ ଥକି ଯାଇଛନ୍ତି ଯେ ସାର୍ କହିଲେ, ମୁଁ ଖାଇବା ବାହାରୁ ଆଣିବି। ମୁଁ କହିଲି, 8ଟା ମାତ୍ର ହେଇଛି, ତମେ କାହିଁ ବାହାରୁ ଖାଇବା ଆଣିବ? ମୁଁ ରୁଟି ଆଉ ସିମ୍ପଲ୍ ଭେଣ୍ଡି ଆଳୁ ଭଜା ବନେଇଦେବି। ତ ସାର୍ କହିଲେ, ନା, ଦରକାର ନାହିଁ, ମୁଁ ଯାଇକି ଛୁଆକୁ ଧରିପାରିବିନି ଆଉ ତୁ ଛୁଆକୁ ଧରିକି ରୋଷେଇ କରିପାରିବୁନି, ତେଣୁ ବେଟର୍ ତୁ ତାକୁ ଖାଇବାକୁ ଦେ ଆଉ ମୁଁ ବାହାରୁ ଖାଇବା ଆଣିବି। ତ ଫାଇନାଲି ସାର୍ ଯାଇଛନ୍ତି। ସାର୍ ତାଙ୍କ ପାଇଁ କ'ଣ ଚିକେନ୍ ବଗେରା ଆଣିବେ। ମୋତେ ତ ଚିକେନ୍ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ଯେଉଁ ଭେଣ୍ଡି ଆଉ ଆଳୁର ଯେଉଁ ବେସର ପାଣି ବନେଇଥିଲି, ମୁଁ ତାକୁ ସେଇଟା ସହିତ ଧରିକି କେମିତି ଗୋଟେ ଖାଇଦେବି ରୁଟି। ଆଉ ସିରିୟସଲି ମୁଁ ଚିକେନ୍ ଖାଇବାକୁ ମୋ ମନ ଆଉ ଟାଣୁନି, କ'ଣ ପାଇଁ କେଜାଣି। ଦେଶୀ ଚିକେନ୍ ହେଲେ ଦେଖିବା। ଆଉ କାଲି ଗୋଟେ ଭଲ ପ୍ଲାନ୍ ଅଛି ଆଉ ସାଙ୍ଗସାଥିମାନଙ୍କ ସହିତ। କାଲି ବ୍ଲଗ୍ଟା ଗୋଟେ ମସ୍ତ ବ୍ଲଗ୍ ହେବ। ଆଉ ସାଣ୍ଟା କ୍ଲଜ୍ ତ ଆମେ ଖୋଜି ଖୋଜିକି ଦେଖେଇଦେଲୁ, ଖ୍ରୀଷ୍ଟମାସ ଟ୍ରି ଦେଖେଇଦେଲୁ, ମେରି ଖ୍ରୀଷ୍ଟମାସ ମୋର ସରିଗଲା, ବୁଲି ବୁଲାଇନି ପଳେଇ ଆଇଲୁ। ତ ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଛି, ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ।